ଲୋଭୀ ଖେଳନାବାଲା।
ଗୋଟିଏ ଗାଁରେ ଜଣେ ମା ଆଉ ଝିଅ ରହୁଥାନ୍ତି। ମା ହେଉଛି ରଶ୍ମି ଆଉ ଝିଅ ହେଉଛି ଦୁଷ୍ଟୁ। ଦୁଇ ଜଣ ଯାକ ବହୁତ ଖୁସିରେ ରହିଥାନ୍ତି। ଦେଖ ସେ ଯୁବକ ଆଗକୁ ପୁତ୍ର ନରକ ତ ଦାନେ ଲୋଭିସି ପୁଣି ଯନ୍ତ୍ର ଭରସାରେ ସପ୍ତାହ ଦିନ ମୋ କିଡନୀ ଦେଇ ସୁଗମ କର। ଆମ ଶରୀରରେ ରହିଛି ଯେତେ କାଢ଼ି ନିଅ ସବୁ ନାଡ଼ିକୁ ଆଉ। ହଉ।
ମା, ମା, ଆଜି ତମ ପାଇଁ କଣ ରାନ୍ଧିବି?
ହଁ, ଯାହା ରାନ୍ଧୁଛୁ ରାନ୍ଧେ। କି ପିଲା ବେଲେ।
ଖେଳନା ନିଅ, ଖେଳନା। ମା, ଖେଳନା ବାଲା ଆସିଲାଣି।
ଏମିତି କହି ଦୁଷ୍ଟୁ ବାହାରକୁ ଚାଲିଯାଏ ଖେଳନା ଦେଖିବା ପାଇଁ।
ନିଅ ଖେଳନା। ଆହା, କି ଖରା! ଭଗବାନ, ଟିକେ କମ କର ଖରା, ମୋ ମୁଣ୍ଡ ବୁଲେଇଲାଣି। ଖେଳନା ନିଅ ଖେଳନା, ଖେଳନା ନିଅ ଖେଳନା, ଖେଳନା ନିଅ ଖେଳନା। ଏ ଖେଳନା ବାଲା, ଏ ଖେଳନା ବାଲା, ରୁହ ରୁହ। ଏ ଖେଳନା ବାଲା, ଏ ଖେଳନା ବାଲା, ରୁହ ରୁହ।
ଦୁଷ୍ଟୁ ବାହାରକୁ ଯାଇ ଦେଖେ ତ ଖେଳନାବାଲା ବହୁତ ସାରା ଖେଳନା ଆଣିଥାଏ।
କୋ ଖେଳନା ନେବୁ କହତି?
ମଉସା, ମଉସା, କି କି ଖେଳନା ସବୁ ନେଇକି ଆସିଛ?
ଆଜି କେତେ ସାରା ଖେଳନା ଅଛି ଦେଖେ।
ଅଳଙ୍କାର, ଚୁଡ଼ି, ଆହୁରି କେତେ କ'ଣ ଖେଳନା ନେଇକି ଆସିଛି। ତୁ କ'ଣ କ'ଣ ନେବୁ କହିଲୁ ମୋତେ?
ମଉସା, ମଉସା, ଏ ଖେଳନା କେତେ? ଏ ଖେଳନାରେ 1000 ଟଙ୍କା। ମଉସା, ତମେ ଏଇଠି ଯାଅନ, ମୁଁ ହଉ ମୁଁ ମାଙ୍କୁ ମାଗି ଯାଉଛି, ଯାଉନି। ହଉ ହଉ ହଉ, ମୁଁ ଜଗିଛି ଏଇଠି।
ଏମିତି କହି ଦୁଷ୍ଟୁ ତା ମାଆକୁ ପଇସା ମାଗିବାକୁ ଗଲା।
ମା, ମା, ବାହାରେ ଖେଳନା ବାଲା ଆସିଛି, ଚାଲୁନ କିଣିଦ।
କିଣିବାକୁ ଯିବା? ତୋର ଏତେ ସାରା ଖେଳନା ଅଛି, ତୁ ଖେଳୁଛୁ, ହଁ, ଆହୁରି ଖେଳିବୁ? ନାଇଁ ନାଇଁ, ସେ ଯା ପଇସା ଅଯଥାରେ ନଷ୍ଟ ହବ, କିଛି କିଣିବାନି ସେ ସବୁ।
କିଛି ସମୟ ପରେ ପୁଣି ମାଗିବାକୁ ଆସିଯାଏ।
ମା।
ହଁ।
ମତେ ଟଙ୍କାଟେ ଦିଅ।
କ'ଣ କରିବୁ?
ଖେଳନା କିଣିବି, ପ୍ଲିଜ।
ହଉ ହଉ, ନେ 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 ନେ, ଟଙ୍କା ନେଇଯା, ଖେଳନା କିଣିବୁ ପୁରା, ଯା।
ମା ଯେତେବେଳେ ଟଙ୍କାଟେ ଦେଇଦିଏ, ଦୁଷ୍ଟୁ ଖେଳନା କିଣିବା ପାଇଁ ଆସିଯାଏ।
ମଉସା, ମା ମତେ ଏଇଠି ଏଇଟା ଦେଲେ, ଆଣ୍ଟି ଖେଳନା ଦେଇଦଉନ। ଏତିକି ଟଙ୍କାରେ କିଛି ହବନି, ତୋ ବୋଉକୁ ମାଗି ଆଜା।
ଯେତେବେଳେ ଖେଳନାବାଲା ମନା କରିଦିଏ, ପୁଣି ଥରେ ଦୁଷ୍ଟୁ ଘରକୁ ଯାଏ। କିନ୍ତୁ ଏଇଥର ଆଉ ପଇସା ମାଗେନା, ଗୋଟିଏ ଦୁଷ୍ଟାମି କାମ କରେ।
କଣ ନେଇଯିବି, କଣ ନେଇଯିବି? ଆରେ, ଏଇଟା ମା ମୁଦି ରଖିଛନ୍ତି, ଆକୁ ନେଇକିରି ଖେଳନା କିଣି। ମା ଜାଣିପାରିବେନି। ନାଇଁ, ଜାଣିପାରିବେନି।
ଏମିତି କହି ଦୁଷ୍ଟୁ ତା ମାଆର ସୁନା ମୁଦିକୁ ଚାଲିଯାଏ ନେଇକି ଖେଳନା କିଣିବା ପାଇଁ। ଲୋଭୀ ଖେଳନାବାଲା ଦେଖିକି ସୁନା ମୁଦିକୁ ଖୁସି ହୋଇଯାଏ। କୁହେ, ଆଜି ତ ମୋର ଲଟେରୀ ଫୁଟିଲା। ମୁଁ ଏ ଗାଁକୁ କ'ଣ ଭାବିକି ଆସିଥିଲି କେଜାଣି, ଆଜି କିନ୍ତୁ ମୋର କିସ୍ମତର ତାଲା ଖୋଲିଗଲା। ଗୋଟିଏ ସୁନା ମୁଦି ପାଇଗଲି। ଏବେ ସୁନା ଯେଉଁ ରେଟ୍ ଅଛି, ଆକୁ ଯଦି ବିକିବି, ମୋର ଗୋଟେ ସୁନାର ଛୋଟିଆ ଦୋକାନଟି ଖୋଲିପାରିବି। ଏମିତି ମନରେ ଭାବି ଭାବି ବହୁତ ଖୁସି ହୋଇଗଲା।
ନେ ଝିଅ, ନେ ଖେଳନାଟା।
ଲୋଭୀ ଖେଳନାବାଲା ସେଇ ମୁଦିକୁ ଦେଖି ବହୁତ ଖୁସି ହୋଇଯାଏ, କାହିଁକି ନା 100 ଟଙ୍କାର ଖେଳନା ଦେଇ ଗୋଟେ ମୂଲ୍ୟବାନ ମୁଦି ପାଇଯାଇଛି। ସେଇଦିନ କିଛି ବି ଆଉ ବେପାର ନ କରି ଘରକୁ ଚାଲିଯାଏ।
ଯେତେବେଳେ ରଶ୍ମି ତାର ସୁନା ମୁଦିକୁ ନ ପାଏ, ବହୁତ ମନ ଦୁଃଖ କରେ ଆଉ ବସିକି କାନ୍ଦେ।
ମା ମନ ଦୁଃଖ କରୁଛନ୍ତି, ତାଙ୍କୁ ସତ କଥା କହିଦେବି। ମା, କଥାଟି କହି ରାଗିଆନି, ବାଡ଼ିଆନି ନା?
ହଁ। ହଁ, କୁହ। ନାଇଁ, ରାଗିନି, ବାଡ଼େଇନି, କୁହ।
ସେ ସୁନା ମୁଦିରା ମୁଁ ସେ ଖେଳନା ବାଲା ଦେଇଦେଲି।
ଖେଳନା ବାଲା ଦେଇଥିଲୁ? ଏତେ ମେହେଙ୍ଗାଟା ସୁନା ବାଲି ଜିନିଷଟାକୁ ତୁ ଦେଇଦେଲୁ ଖେଳନା ବାଲା? ତ ତୋର ଏତେ ସାରା ଖେଳନା ଅଛି, ତୁ କାହିଁ ସେମିତି କଲୁ ଦୁଷ୍ଟୁ? କୋଉଠୁ ପାଇବା?
ଦୁଷ୍ଟର ମୁହଁରୁ ଏପରି କଥା ଶୁଣି ରଶ୍ମି ବହୁତ ମନ ଦୁଃଖ କରେ। ସେ ସୁନାର ମୁଦି ବଦଳରେ ଗୋଟିଏ 100 ଟଙ୍କିଆ ଖେଳନା ନେଇକି ଆସିଛି। ଏମିତି କହି କହି ବହୁତ କାନ୍ଦେ ଆଉ ସେଇଦିନ ବିତିଯାଏ।
ଖେଳନା ନିଅ ପିଲେ, ଖେଳନା, ଖେଳନା ନିଅ ପିଲେ, ଖେଳନା, ଖେଳନା ନିଅ ପିଲେ, ଖେଳନା।
ତା ପରଦିନ ସେଇ ଗାଁକୁ ଆଉ ଗୋଟିଏ ଖେଳନାବାଲା ଆସେ। ରଶ୍ମି ସେଇ ଖେଳନାବାଲାର ଶବ୍ଦ ଶୁଣେ ଆଉ ଦୌଡ଼ିକି ଉଠିକି ଯାଏ। ସେଇ ଖେଳନାବାଲା ସେଇ ନୁହେଁ ତ, ଯିଏ ତା ଝିଅରୁ ତାର ସୁନା ମୁଦିଟା ନେଇକି ଚାଲିଯାଇଛି? ଏମିତି ଭାବି ସେ ଜଲ୍ଦି ଘରୁ ବାହାରିଯାଏ।
ଏ ଖେଳନା ବାଲା, ଏ ଖେଳନା ବାଲା, ରୁହ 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 ରୁହ। ତମେ କାଲି ଗୋଟେ ପିଲାଟାରୁ ନେଇଗଲ ନା ମୁଦିଟି? ତମେ କେତେ ଇଏ ମ, ଛୋଟ ପିଲାଟା ମୁଦି ନେଇକି ପଳେଇଲ। ସୁନା ମୁଦିଟି ଦେଇକି ଗୋଟେ 100 ଟଙ୍କା ବାଲା ଖେଳଣା ଗୋଟେ ଦେଇ ଦେଇଛ। ତମେ ଛୋଟ ପିଲା, ସେ ତାକୁ କିଛି ଜାଣୁନି ବୋଲି, ତା ପାଖରେ ବୁଦ୍ଧି ଜ୍ଞାନ ନାହିଁ ବୋଲି ତମେ କଣ ନେଇଗଲ ତାଠୁ? ଛି! ତମକୁ ଏବେ ରୁହ, ମୁଁ ପୋଲିସକୁ ଡାକୁଛି ଯାଇକି।
ଭଉଣୀ, ମୁଁ କିଛି ବି ନେଇନି ମୋଦି। ମୁଁ ଏ ଗାଁକୁ ଫାର୍ଷ୍ଟ ଟାଇମ୍ ଆଇଛି। ନାଇଁ ମା, ନାଇଁ ମା, ଏ ଖେଳନା ବାଲା ନାଇଁ, ଆଉ କୋଉ ଖେଳନା ବାଲାଟା।
ମୋର ଭୁଲ ହେଇଗଲା ଭାଇ, କ୍ଷମା କରିଦିଅ। ମୁଁ ଜାଣିନଥିଲି, ଭାବିଲି ତମେ ଏକା। ମୋ ମୁଦ୍ରା କିଏ ନେଇଯାଇଛି, ସୁନା ମୁଦ୍ରା।
ଦେଖିଲେ ଭଉଣୀ, ମୁଁ ମୋଦି ନେଇନି।
କିନ୍ତୁ କିଏ ସେ ଯେ ସେ ଖରାପ ଲୋକଟା, ଯିଏ ଛୋଟ ପିଲାଠୁ ସୁନାର ମୁଦି ନେଇ ଗୋଟେ 100 ଟଙ୍କିଆ ଖେଳନା ଦେଇଦେଲା?
ହଁ ପରା ଭାଇ, ଦେଖୁନ, ଛୋଟ ପିଲାକୁ ଦେଖିକି କିଏ ମୁଦିରା ନେଇକି ପଳେଇଲା। ଏତିକି ବି ବିବେକ ନାହିଁ ତା ଦେହରେ, ସେମାନେ ତାର ବୁଦ୍ଧି ନାହିଁ। ସେ ଛୋଟ ପିଲା, ତାକୁ ବେକୁଫ ବନେଇକି ନେଇଗଲା। କଣ କରିବୁ ଯେ ଏବେ? ମୋର କେତେ ଟଙ୍କାର ମୁଦ୍ରା, ମୁଁ ଭାବିଲି ତମେ ହେଇଥିବ, ସେଥିପାଇଁ ଭୁଲରେ କହିଦେଲି।
ଛୋଟ ପିଲାକୁ ଉଲ୍ଲୁ ବନାଏନି।
ମୋର ଭୁଲ ହେଇଗଲା ଭାଇ, କ୍ଷମା କରିଦିଅ। ମୁଁ ଜାଣିନଥିଲି, ଭାବିଲି ତମେ ଏକା। ମୋ ମୁଦ୍ରା କିଏ ନେଇ
ସେଥିପାଇଁ ମୁଁ ଭୁଲରେ କହିଦେଲି ତମକୁ।
ଆରେ ଭଉଣୀ, କିଛି କଥା ନାହିଁ, କିଛି କଥା ନାହିଁ। ଏମିତି ହିଁ ହୁଏ। ତମ ଜାଗାରେ କିଏ ବି ଥିଲେ ଏମିତି ହିଁ କରିଥାନ୍ତା। ମୋର ଯଦି ସାହାଯ୍ୟ ଦରକାର, ମୋତେ କହିବେ।
ହଉ ବୋଲି କହି ରଶ୍ମି ଆଉ ଦୁଷ୍ଟୁ ଘରକୁ ଚାଲିଯାଆନ୍ତି। ତାପରେ ସେଇ ଖେଳନାବାଲା ଖେଳନା ନିଅ, ଖେଳନା ନିଅ କହି କହି ଗାଁଟି ସାରା ବୁଲି ବୁଲି ବିକିବାକୁ ଆରମ୍ଭ କରେ। ତା ପରଦିନ ପୁଣି ଲୋଭ କରି ସେ ଖେଳନାବାଲା ଆସିଯାଏ ଖେଳନା ବିକିବାକୁ।
ଖେଳନା ନିଅ ପିଲେ, ଖେଳନା ନିଅ, ଖେଳନା ନିଅ ପିଲେ, ଖେଳନା ନିଅ।
ପାଇବି ଯେ ସେ ମୁଦି ବାଲାଟାକୁ।
ମା, ମା।
ହଁ।
ଯୋଉ ମୋଦି ବାଲା, ମୁଁ ଯାହାକୁ ମୋଦି ଦେଇ ଦେଇଥିଲି, ସେ ଆଇଲା।
ଆଚ୍ଛା।
ଚାଲେ ଚାଲେ ଚାଲେ, ଜଲ୍ଦି ଚାଲେ। ଏମିତି କହି ରଶ୍ମି ଆଉ ଦୁଷ୍ଟୁ ଜଲ୍ଦି ଚାଲିଯାଆନ୍ତି। ଲୋଭୀ ଖେଳନାବାଲା ଲୋଭ କରି ପୁଣି ଥରେ ଆସିଯାଇଥାଏ। ସେଇଦିନ ଆସିଥିଲି ଯେ ଗୋଟେ ମୁଦି ପାଇଥିଲି। ଆଜି ଯଦି ସେମିତି କିଛି ମିଳିଯାଆନ୍ତା, ଆଉ ଥରେ ମୋର ଲଟେରୀ ଫୁଟିଯାଆନ୍ତା।
ଖେଳନା ନିଅ ପିଲେ, ଖେଳନା ନିଅ।
ଏ ଖେଳନା ବାଲା, ଏ ଖେଳନା ବାଲା, ରହିଲ।
ମା, ମା, ସେଇ ଖେଳନା ବାଲା, ମୁଁ ଯାହାକୁ ମୋଦି ଦେଇ ଦେଇଥିଲି।
ହଁ, ତମେ କେତେ ଚାଲାକ ଲୋକ। ହଁ, ଛୋଟ ପିଲାଟା ମୁଦି ଦେଇଦେଲା, ତମେ ନେଇକି ପଳେଇଲ।
ମୁଁ ଏ ପିଲାଟା ଜାଣିନି, ମୁଁ ମୋଦି ନେଇନି ତ।
ମିଛ କହୁଛ?
ତମର କିଛି ବୁଦ୍ଧି ବିବେକ ଅଛି ନା ନାହିଁ? ଛୋଟ ପିଲାଟା ମୁଦି ଦେଲା, ତମେ ନେଇକି ପଳେଇଲ। ହଁ, ସୁନାର ମୁଦି ନେଲ, ତାଠୁ 100 ଟଙ୍କାର ଖେଳନା ଦେଇଦେଲ। ତମେ ବହୁତ ଚାଲାକ ହଉଛ ନା? ରୁହ, ମୁଁ ପୋଲିସକୁ ଯାଇକି ଡାକୁଛି।
ହଉ ଭଉଣୀ, ମୋର ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା।
ଆଉ କେବେ ସେମିତି ଭୁଲ କାମ କରିବ? ହଁ, ଯଦି ଏମିତି କେବେ ବି ଠକାମି କରିଥିବ କୋଉ ପିଲାକୁ ବି କୋଉ ଲୋକକୁ, ମୁଁ ପୋଲିସରେ ଦେବି। ଦିଅ ମୋ ମୁଦି। ଚାଲ, ଆଉ କେବେ ବି କରିବନି ସେମିତି।
ଠକାମି। ଲୋଭୀ ଖେଳନାବାଲା ମୁଣ୍ଡରେ ହାତ ଦେଇ ବସିଯାଏ ଆଉ ଭାବେ, ମୁଁ କାହିଁକି ଏ ଗାଁକୁ ଆସୁଥିଲି କେଜାଣି, ଆଜି ମୋର ଭାଗ୍ୟ ଫାଟିଥିଲା। ମୁଁ ଆସିବାରୁ ଆଜି ସେ ମୁଦିଟା ମୋ ହାତରୁ ଗଲା। ଏମିତି କାନମୁଣ୍ଡ ଆଉଁସି ଚାଲିଯାଏ ଘରକୁ।